ଡାଇବେଟିସ୍ ବା ମଧୁମେହ ରୋଗ, ଲୋକେ ଏ କଥା ଶୁଣିଲେ ମନରେ ଭୟ ଆସୁଛି ଏବଂ ପ୍ରତ୍ୟେକ ଘରେ ବର୍ତ୍ତମାନ କିଏ ନା କିଏ ଜଣେ ଡାଇବେଟିସ୍ରେ ରୋଗରେ ପୀଡ଼ିତ ଥିବେ। ଏବଂ ଡାଇବେଟିସ୍ କାହିଁକି ହେଉଛି, ଏହାର କାରଣ କ'ଣ, ନିରାକରଣ କ'ଣ, ଏ ସମସ୍ତ ବିଷୟରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ମଧୁମେହ ରୋଗର ବରିଷ୍ଠ ବିଶେଷଜ୍ଞ ଡକ୍ଟର ଆଲୋକ କାନୁନଗୋ। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଡାଇବେଟିସ୍ ରୋଗକୁ ନେଇକି ଗୋଟେ ଭୟ ଅଛି ଏବଂ ସମସ୍ତଙ୍କୁ ପ୍ରାୟ ନାଁ ଶୁଣିଲା ଡାଇବେଟିସ୍, ଏଇଟା ଖାଇବିନି, ସେଟା ଖାଇବିନି, ଏସବୁ ହେଉଛି। ପ୍ରକୃତରେ ରୋଗ କାହିଁକି ହେଉଛି, ଆର କାରଣ କ'ଣ, ନିରାକରଣ କ'ଣ?
ଧନ୍ୟବାଦ। ଡାଇବେଟିସ୍କୁ ବର୍ତ୍ତମାନ ଦେଖିଲେ ସେ ଘରେ ଘରେ ହେଇଗଲାଣି। 1990 ମସିହାରେ ଧରନ୍ତୁ 8% ଲୋକଙ୍କୁ ଡାଇବେଟିସ୍ ଥିଲା। ଏବେ 2024ରେ ପ୍ରାୟ 20% ଲୋକଙ୍କୁ ଡାଇବେଟିସ୍ ହେଇଗଲାଣି। ଭାରତରେ ଡାଇବେଟିସ୍ ବଢ଼ି ଚାଲିଛି। ସମୁଦାୟ ପ୍ରାୟ 11 କୋଟି ଲୋକଙ୍କୁ ଭାରତରେ ଡାଇବେଟିସ୍, ଆଉ 13 କୋଟି ଲୋକ ଅପେକ୍ଷା କରିଛନ୍ତି ଡାଇବେଟିସ୍ ହେବା ପାଇଁ। ତାକୁ କୁହାଯାଏ ପ୍ରି ଡାଇବେଟିସ୍। ସେମାନଙ୍କ ସୁଗର 100 ଉପରକୁ ଗଲାଣି, କିନ୍ତୁ 126 ଟପିନି। ତେଣୁ ତାଙ୍କୁ କୁହାହେଉଛି ଯେ ସେମାନେ ଡାଇବେଟିସ୍ର ପୂର୍ବାବସ୍ଥାରେ ଅଛନ୍ତି। ସେଇ ଅବସ୍ଥାଟା ହେଉଛି ତାଙ୍କର ଡାଇବେଟିସ୍କୁ ଅଟକେଇବାର ସମୟ। ସେ ବିଷୟରେ ତ ଆମେ କହିବା, କିନ୍ତୁ ଯାହା ଆପଣ କହୁଛନ୍ତି ଯେ ଡାଇବେଟିସ୍ ଆମ ପେଟ ଭିତରେ ଥିବା ଅଗ୍ନାଶୟ ଗ୍ରନ୍ଥିରୁ ଯେଉଁ ବିଟା ଜୀବକୋଷ ଅଛି, ଯାହାକି ଇନ୍ସୁଲିନ୍ ନାମକ ଏକ ଜୀବରସ ଝରାଏ, ହରମୋନ୍, ସେଇ ହରମୋନ୍ ଇନ୍ସୁଲିନ୍ ଆମେ ଖାଉଥିବା ଖାଦ୍ୟକୁ ଆମ ଦେହ ଭିତରେ ହଜମ କରିବାରେ ସାହାଯ୍ୟ କରେ। ଯଦି କୌଣସି କାରଣରୁ ଇନ୍ସୁଲିନ୍ର ଅଭାବ ହେଇଗଲା କି ଯେତିକି ଝରିବା କଥା ନ ଝରିଲା, ତାହେଲେ ଆମେ ଖାଉଥିବା ଖାଦ୍ୟ ରକ୍ତରେ କେବଳ ଶର୍କରା ବା ସୁଗର ହେଇ ରହିଯିବ ଆଉ ଦେହ ଭିତରକୁ ଯିବନି। ଫଳରେ ଦେହ ଦୁର୍ବଳ ହେଇଯିବ। କାରଣ ଶର୍କରା ବା ସୁଗର ହିଁ ଆମକୁ ଶକ୍ତି ଯୋଗାଏ। ମସ୍ତିଷ୍କ ପାଇଁ ଶର୍କରା ହିଁ ଏକମାତ୍ର ଖାଦ୍ୟ, ସେ ଅନ୍ୟ କେଉଁଥିରେ ଚଳିପାରିବନି। ତେଣୁ ଯେତେବେଳେ ଡାଇବେଟିସ୍ ହେଇଯାଉଛି, ଦୁଇ ରକମ ତିନି ରକମ ପ୍ରାୟ। ପ୍ରଥମ ହେଲା ବଡ଼ ମଣିଷଙ୍କୁ, ଆପଣମାନଙ୍କୁ, ଆମକୁ ସମସ୍ତଙ୍କୁ ଯେଉଁ ଡାଇବେଟିସ୍ ହେଉଛି, ସିଏ ପ୍ରାୟ 95, 97, 98% ଲୋକଙ୍କୁ ହେଉଛି। ସେଥିରେ ଡାଇବେଟିସ୍ ହେବାର କାରଣ ହେଉଛି ଯେତିକି ଇନ୍ସୁଲିନ୍ ବାହାରିବା କଥା ସିଏ ଅଧା ହେଇଗଲାଣି, ଆଉ ଯେତିକି ବି ବାହାରୁଛି ସିଏ ବଡ଼ିରେ ଠିକ୍ ସେ କାମ କରୁନି। ତାକୁ କହନ୍ତି ଇନ୍ସୁଲିନ୍ ରେଜିଷ୍ଟାନ୍ସ। ତେଣୁ ଏଇଟା ହେଉଛି ଇନ୍ସୁଲିନ୍ ରେଜିଷ୍ଟାନ୍ସ ଆଉ ଡେଫିସିଏନ୍ସି ବା କମ୍ ଝରିବା ଟାଇପ୍ 2 ଡାଇବେଟିସ୍ର ମୂଳ କାରଣ। ଟାଇପ୍ 1 ଡାଇବେଟିସ୍ ଯେଉଁଟା ମୁଖ୍ୟତଃ ଛୋଟ ପିଲାଙ୍କୁ ହୁଏ, ମୁଁ ଦେଖିବାରେ 10 ମାସରୁ 30 ବର୍ଷ ଯାଏ ଲୋକ ପିଲାଙ୍କୁ ଡାଇବେଟିସ୍ ଟାଇପ୍ 1 ହେଉଛି। ସେଇଟା ଆପଣଙ୍କର ମାନେ ଇନ୍ସୁଲିନ୍ ଝରୁନି। ଗୋଟେ ଦେହରେ ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ସିଏ ଯଦି ଆମ ନିଜ ଜୀବକୋଷକୁ ଶତ୍ରୁ ବୋଲି ଭାବିବ ଓ ତାକୁ ନଷ୍ଟ କରିଦେବ, ତାହେଲେ ଆମକୁ ଡାଇବେଟିସ୍ ହେବ। Auto immune destruction of beta cells, ମାନେ ନିଜ ଆତ୍ମଘାତୀ କାମ ସେଇଟା। ଯେଉଁଟା ଜଗିବାକୁ ଅଛି ସିଏ ଚିହ୍ନି ପାରିବନି ମାଲିକକୁ, ଗୁଳି ଫୁଟେଇ ଦେବ। ତେଣୁ ସେମିତି ହୁଏ ଟାଇପ୍ 1 ଡାଇବେଟିସ୍। ସଡନ୍ ହୁଏ, ପିଲାମାନେ ଦୁର୍ବଳ ହେଇଯାଆନ୍ତି, ତାଙ୍କ ମୁଣ୍ଡ ବୁଲାଏ, ଘୁମାନ୍ତି, ଝାଡ଼ା ପତଳା ହୁଏ, ପେଟ କାଟେ। ସେତିକି ବେଳେ ଅନେକ ତାଙ୍କୁ ପେଟ ରୋଗ ହେଇଛି ବୋଲି ଭାବନ୍ତି, କିଏ ତାଙ୍କୁ କୃମି ରୋଗ ହେଇଛି ବୋଲି ଭାବନ୍ତି। ପ୍ରପର୍ ଠିକଣାରେ ଯଦି ଟାଇମ୍ରେ ଡାଇଗ୍ନୋସିସ୍ ନ ହୁଏ, ସେ ପିଲାମାନେ ମରିଯାଆନ୍ତି। ତେଣୁ ତାଙ୍କୁ ତୁରନ୍ତ ଚିକିତ୍ସା କରିବାର ଓ ସାରା ଜୀବନ ତାକୁ ଇନ୍ସୁଲିନ୍ ଦେବାର ଆବଶ୍ୟକତା ରହିଛି। ତୃତୀୟ ଜିନିଷଟା ହେଲା ଗର୍ଭାବସ୍ଥାରେ ଡାଇବେଟିସ୍। ଝିଅଟିଏ ବାହା ହେଲା, ଗର୍ଭ ହେଲା, କିଛି ନଥିଲା, ଡାଇବେଟିସ୍ ନଥିଲା। 6 ମାସ ବେଳକୁ 24 ସପ୍ତାହରେ ଯେତେବେଳେ ପରୀକ୍ଷା କରାଗଲା, ଦେଖାଗଲା ଯେ ତା'ର ଡାଇବେଟିସ୍ ବାହାରିଲାଣି। ତାକୁ କୁହନ୍ତି ଜେଷ୍ଟେସନାଲ୍ ଡାଇବେଟିସ୍ ବା ଗର୍ଭାବସ୍ଥାର ଡାଇବେଟିସ୍। କିନ୍ତୁ ଆଉ ଜଣେ ଡାଇବେଟିସ୍ ରୋଗୀ ଯଦି ଗର୍ଭବତୀ ହେଲେ, ସିଏ ତାଙ୍କର ଯାହା ଡାଇବେଟିସ୍ ସେ ଅନୁସାରେ ଯିବେ, ତାଙ୍କୁ ଜେଷ୍ଟେସନାଲ୍ କୁହାଯିବନି। ସିଏ ଆଇଦର ଟାଇପ୍ 2 ଡାଇବେଟିସ୍ ନହେଲେ type 1 diabetes with pregnancy.
କିନ୍ତୁ ଗୋଟେ କଥା ହେଉଛି ସାର୍, କୁହନ୍ତି ଯେ ଲାଇଫ୍ ଷ୍ଟାଇଲ୍, ଆମର ଯେଉଁ ଖାଦ୍ୟକୁ ନେଇକି ଡାଇବେଟିସ୍ ହେଉଛି। ମୁଖ୍ୟତଃ ଆମେ ଯଦି ଦେଖିବା ଯେ ସାଧାରଣ ଘରେ ଓଡ଼ିଆରେ କଥା ହୁଏ ଯେ ଧଳା ଜିନିଷ ଯେଉଁଗୁଡ଼ାକ, ସେଗୁଡ଼ା ସବୁ ଡାଇବେଟିସ୍ ପାଇଁ ମାରାତ୍ମକ।
ନାଇଁ, ସେମିତି କିଛି ଧଳା କଳା ନାହିଁ। ମୂଳା ତ ଧଳା, ଅନେକ ପିଆଜ ତ ଧଳା। ତେଣୁ ଧଳା କଳା ନାହିଁ। ମାଟି ତଳ ମାଟି ଉପର ସେ ବି କିଛି ନାହିଁ।
ଖାଦ୍ୟର ଗୋଟେ ମୂଳ ଜିନିଷ ଅଛି। ଡାଏଟିସିଆନ୍ ମାନେ ଆପଣଙ୍କୁ କହିବେ ଯେ ଖାଦ୍ୟ ଯେମିତି ଆମେ 1 ଲିଟର ପେଟ୍ରୋଲ ପକେଇଲେ କେଉଁ ଗାଡ଼ି 30 କିଲୋମିଟର ଯାଉଛି, କିଏ 60 କିଲୋମିଟର ଯାଉଛି, ହିରୋ ହୋଣ୍ଡାର କିଏ 90 କିଲୋମିଟର ଯାଉଛି। ତେଣୁ ତା ଦେହରୁ ଯେଉଁ ଶକ୍ତି ବାହାରୁଛି ବା ପେଟ୍ରୋଲରୁ, ସେମିତି ଦେହରୁ ଖାଦ୍ୟରୁ ଶକ୍ତି ବାହାରେ, ତାକୁ କୁହାଯାଏ କ୍ୟାଲୋରି। ସେ କ୍ୟାଲୋରି କେତେ ଆମେ ଖାଉଛୁ, 1600 କ୍ୟାଲୋରି କି 1800 କ୍ୟାଲୋରି, କି ଯିଏ ଖଣି ଖାଦାନରେ କାମ କରୁଛନ୍ତି 2400 କ୍ୟାଲୋରି, ଦେହର ଖର୍ଚ୍ଚ ଅନୁସାରେ କେତେ ଶକ୍ତି ଆପଣଙ୍କର ଦରକାର ସେତିକି ଖାଇବା କଥା। ଆମ ଲୋକ ସାଧାରଣତଃ ବହୁତ ଅଧିକା ଖାଆନ୍ତି। ଆଉ ଯେତେବେଳେ ଶସ୍ତା ତେଲ ସବୁ ବାହାରି ପଡ଼ିଲା, ବରା, ପିଆଜି, ପକୁଡ଼ି ସବୁ ଛଣା ହେଲା ରାସ୍ତାରେ ଯେଉଁ ପାମୋଲିନରେ, ସେଥିରେ ଲୋକ ଏତେ ଏନର୍ଜି ପାଇଯାଉଛନ୍ତି ଯେ ତାଙ୍କର ଦେହରେ ଅଧିକ ହେଇଯାଉଛି ଏନର୍ଜି ଓ ସେଗୁଡ଼ାକ ସବୁ ଚର୍ବି ଆକାରରେ ଜମାଟ ବାନ୍ଧୁଛି। ଆଉ ସେଇ ଚର୍ବି ହିଁ ଆମ ରକ୍ତନଳୀ ଭିତରେ ଜମାଟ ବାନ୍ଧୁଛି ଓ ରକ୍ତନଳୀର ରୋଗ ଆରମ୍ଭ ହେଉଛି। ଦେହର ସବୁଆଡ଼େ ରକ୍ତନଳୀ ଅଛି, ମୁଣ୍ଡଠୁ ନେଇକରି ଆଖି, ଆପଣଙ୍କର ହାର୍ଟ, ଲଙ୍ଗସ୍, ସ୍ନାୟୁ, ଯୌନ ସମସ୍ୟା, ପାଦର ନର୍ଭର ସମସ୍ୟା ସବୁ ସେଇ ରକ୍ତନଳୀ ସରୁ ହେଇକରି ହେଉଛି। ତେଣୁ ମୁଁ କହେ ଡାଇବେଟିସଟା ସୁଗର ବେମାରୀ ନୁହେଁ, ଏହା ତାର ଗୋଟେ ଅଂଶ, କିନ୍ତୁ ଏହା ରକ୍ତନଳୀର ରୋଗ। ରକ୍ତନଳୀକୁ ସୁସ୍ଥ ରଖନ୍ତୁ।
ସାର୍, ଆଉ ଗୋଟେ କଥା କୁହାଯାଏ, ଡାଇବେଟିସ୍ ଥରେ ହେଲେ ଆଉ ଛାଡ଼ି ଜୀବନ ସାରା କେବେ ତା ଆପଣ ଟ୍ରିଟମେଣ୍ଟ ହେବେ, ଭଲ ହୁଏ ନା। ଏ କଥାରେ ଆପଣ ଏକମତ?
ଏ କଥାରେ ମୁଁ ଏକମତ। କାରଣ ଏବେ ଯେଉଁ କୁହାହେଉଛି ରିଭର୍ସାଲ୍ ଅଫ୍ ଡାଇବେଟିସ୍, ଯେ ଲୋକଙ୍କୁ ଆମେ ଚିକିତ୍ସା କରି, ତାଙ୍କ ଖାଦ୍ୟ ଆଉ ତାଙ୍କ ଶାରୀରିକ ଅନ୍ୟାନ୍ୟ ଚିକିତ୍ସା କରି ଆମେ ଡାଇବେଟିସ୍କୁ ଫେରେଇ ନେବୁ, ସେଇଟା କୁହାଯାଉଛି, କିନ୍ତୁ ତା ପାଇଁ ସମୟ ହେଇନି ସେ ପ୍ରମାଣିତ ହେବା ପାଇଁ। ଏବେ ନୂଆ ନୂଆ ବାହାରିଲାଣି ଯେ ରିଭର୍ସାଲ୍, ଥରେ କମିଯାଇଥିଲା, ପୁଣି 3-4 ବର୍ଷ ଢିଲା ଛାଡ଼ିଲେ, ଖାଇଲେ, ପୁଣି ଡାଇବେଟିସ୍ ଫେରି ଆସୁଛି। ତେଣୁ ଡାଇବେଟିସ୍ ଏକ ବଂଶଗତ ରୋଗ, ଜିନ୍ ବା ଗୁଣସୂତ୍ରରୁ ହେଉଛି। ଆଉ ସେଥିରେ ପରିବେଶ ମାନେ ଖାଦ୍ୟରେ ପରିବର୍ତ୍ତନ, ଶାରୀରିକ ପରିଶ୍ରମର ଅଭାବ, ରାତି ଅନିଦ୍ରା IT ପିଲାମାନଙ୍କର, ଗାଁରେ ଷ୍ଟ୍ରେସ୍, ମୋବାଇଲ ଦେଖାରେ ରାତି 2ଟା ବାଜୁଛି, ଏସବୁ ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି। ଆଉ ସକାଳୁ ଆଜ୍ଞା ମୁଁ ସକାଳୁ ଚାଲିବାକୁ ଯାଇପାରୁନି, କାରଣ ମୁଁ ଟିକେ ରାତିରେ ଡେରିରେ ଶୋଉଛି। ବୁଝୁ ବୁଝୁ ସିଏ ଶୋଉଛି ଖାଲି ମୋବାଇଲ ସିରିଏଲ୍ ଗୁଡ଼ା ଦେଖିକିରି ଡେରିରେ, ଆଉ ସକାଳୁ ଉଠି ପାରୁନି, ଚାଲିବାକୁ ଯାଉନି, ଅଳସୁଆମି, ଏଇସବୁ ଜିନିଷ। ଆଉ ଇଜିଲି ଖାଦ୍ୟ ମିଳିଗଲା। ବିଶେଷ କରି କୋଭିଡ଼ ପରେ ସହରରେ ରହୁଥିବା ଲୋକ ଆଉ ରୋଷେଇ କରୁନାହାନ୍ତି। ସେ ଜୋମାଟୋ ଅମୁକ ସମୁକ ଯେଉଁ ସବୁ ଅଛି, ତା ଦେହରେ ଖାଦ୍ୟ ମଗାଉଛନ୍ତି। ସେ ଖାଦ୍ୟର ଗୁଣବତ୍ତା ବିଷୟରେ କିଛି ଜଣା ନାହିଁ। ଅଧିକ ତେଲ ଏବଂ ଅଧିକ ଘିଅରେ, ବଟରରେ ସେ ତିଆରି ହେଉଛି। ସେଇଟା ବର୍ତ୍ତମାନ ଗୋଟେ ନୂଆ ସମସ୍ୟା ହେଇଛି, ନିଓ ଡାଇବେଟିସ୍। କୋଭିଡ଼ ପରେ, କୋଭିଡ଼ ତ ଡ୍ୟାମେଜ୍ କରିଛି, କୋଭିଡ଼ ଭ୍ୟାକ୍ସିନ୍ ତ ବି ଡ୍ୟାମେଜ୍ କରିଛି ଆମ ରକ୍ତନଳୀକୁ। ସେ କୋଭିଡ଼ ପରେ ନୂଆ ନୂଆ ଡାଇବେଟିସ୍ ଦେଖାଯାଉଛି, ଯେଉଁମାନଙ୍କର ହେବା କଥା ନୁହେଁ, ବଂଶଗତ ନାହିଁ, ତାଙ୍କୁ ବି ହେଉଛି। କିନ୍ତୁ ଏ ଯେଉଁ କୋଭିଡ଼ ପରେ ଯେଉଁ ଲୋକଙ୍କର ଘରେ ବସି ଖାଇବା ମଗେଇକିରି ଖାଇବା ଅଭ୍ୟାସ ହେଇଗଲାଣି ସହରାଞ୍ଚଳରେ, ସେଇଟା ଗୋଟେ ବଡ଼ ସମସ୍ୟା ହେଇଛି।
ଯେଉଁ କୋଭିଡ଼ ପରେ ବିଶେଷ କରି ଯେଉଁ ଡାଇବେଟିସ୍ କ'ଣ, ସେ ରୋଗୀ ଯେଉଁ ଆସୁଛନ୍ତି, ଆପଣ କ'ଣ ତାଙ୍କ ଦେଖୁଛନ୍ତି ଆଉ ତାଙ୍କୁ କି ଡାଇବେଟିସ୍ ଆମେ କହୁଛନ୍ତି?
ଏବେ ଯେଉଁ କୋଭିଡ଼ ଇଣ୍ଡ୍ୟୁସ୍ ଡାଇବେଟିସ୍, ମାନେ କୋଭିଡ଼ ଯୋଗୁଁ ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି ବୋଲି ଆମେ ଭାବୁଛୁ, ବଂଶରେ କାହାରି ନଥିଲା, କିଛି ନାହିଁ, ପୂର୍ବରୁ ତାଙ୍କର ରିପୋର୍ଟ ସବୁ ନର୍ମାଲ ଥିଲା କୋଭିଡ଼ ପୂର୍ବରୁ, ଯେଉଁ ଷ୍ଟିରଏଡ଼ ଦିଆଗଲା ବହୁତ ବେଶୀ ପରିମାଣରେ କୋଭିଡ଼ରୁ ବଞ୍ଚେଇବା ପାଇଁ, ସିଏ ଡାଇବେଟିସ୍ ଆରମ୍ଭ କଲା। ଷ୍ଟିରଏଡ଼ ହେଉଛି ସୁଗରର ଗୋଟାଏ ଶତ୍ରୁ, ମାନେ ସେ ବଢ଼ାଏ ସୁଗରକୁ। ତେଣୁ ସେସବୁ ଡାଇବେଟିସ୍ ହେଲା, ଆମେ ତାଙ୍କୁ କହୁଛୁ କୋଭିଡ଼ ଇଣ୍ଡ୍ୟୁସ୍ ଡାଇବେଟିସ୍ ବା ନିଓ ଡାଇବେଟିସ୍। ସେମାନେ ନୂଆକିରି ଆରମ୍ଭ ହେଇଛନ୍ତି, ଦେଖାଯାଉଛି କେତେକ ତା ଦେହରୁ ପୁଣି କମିଯାଉଛି। କୋଭିଡ଼ ଇଣ୍ଡ୍ୟୁସ୍ ଡାଇବେଟିସ୍ ଚିକିତ୍ସା କଲା ପରେ, ସଫଳ ଚିକିତ୍ସା କଲା ପରେ ସେ ପୁଣି କମିଯାଉଛି। କିନ୍ତୁ ହାର୍ଟ, କିଡ଼ନୀ, ସ୍ନାୟୁ, ଯେଉଁଠି ରକ୍ତନଳୀର ବିପଦ ଅଛି, ସେଇଠି ସେଇ ରୋଗୀମାନଙ୍କର ବିପଦ ହେଉଛି। ଆଗେ ଏତେ ଆମେ ଦେଖୁନଥିଲୁ ୟଙ୍ଗ ଲୋକଙ୍କର ହାର୍ଟ ଆଟାକ୍, ୟଙ୍ଗ ଲୋକଙ୍କର କିଡ଼ନୀ ଫେଲ୍ୟୁଅର୍, ଏବେ କୋଭିଡ଼ ପରେ ସେଗୁଡ଼ା ଦେଖିବାକୁ ମିଳୁଛି। ତେଣୁ ଆପଣଙ୍କୁ ଯଦି କୋଭିଡ଼ ହେଇଛି, ବା ଆପଣ କୋଭିଡ଼ ଟୀକା ନେଇଛନ୍ତି, ଟିକେ ସଚେତନ ରହିବେ, ମଝିରେ ମଝିରେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିନେବେ।
ଶେଷ କଥା ହେଉଛି ଯେ ବର୍ତ୍ତମାନ ଯେଉଁଭଳିଆ ଭାବରେ ବିଶ୍ୱ ସଂଗଠନ ବା ଆଜି ଦେଖିବେ 14 ତାରିଖରେ ଆପଣ ପାଳୁଛନ୍ତି ବିଶ୍ୱ ଡାଇବେଟିସ୍ ଦିବସ, ଏଥର କ'ଣ ଥିମ୍ ରହିଛି ଏବଂ ପ୍ରତ୍ୟେକ ଲୋକମାନଙ୍କ ପାଇଁ ଆପଣଙ୍କର କ'ଣ ରହୁଛି ବାର୍ତ୍ତା ରହୁଛି ଯେ ପ୍ରତି ଲୋକମାନେ କେଉଁ ଧରଣର ତାଙ୍କର ଲାଇଫଷ୍ଟାଇଲ୍ କରିବା ଦରକାର? ଏବଂ ଜଣେ କୁହାଯାଉଛି ଯେ ଅଧିକାଂଶ ଲୋକଙ୍କ ଭିତରେ ଗୋଟେ ଧାରଣା ଅଛି ଯେ ବୟସ ହେଲେ ରୋଗ ହୁଏ।
ଆଜ୍ଞା, ଏଇଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହା କେବଳ ଡାକ୍ତରଙ୍କୁ ନୁହେଁ, ସମାଜ ବିଜ୍ଞାନୀଙ୍କୁ, ରାଜନୈତିକ ନେତା, ସାଇଣ୍ଟିଷ୍ଟ ସମସ୍ତଙ୍କ ପାଇଁ ଏ ଆଜି ମୁଣ୍ଡବିନ୍ଧାର କାରଣ ହେଇଛି। ଆଜି ବାହାରିଛି ଲାନସେଟ୍ ଯେଉଁ ମ୍ୟାଗାଜିନ୍, ପୃଥିବୀର ପ୍ରସିଦ୍ଧ ମ୍ୟାଗାଜିନ୍, ସେଥିରେ ବାହାରିଛି ଯେ ପୃଥିବୀରେ 1990 ମସିହାରେ ଯେତିକି ଡାଇବେଟିସ୍ ରୋଗୀ ଥିଲେ, ଏଇ 30, 24 ହେଲେ 34 ବର୍ଷ ଭିତରେ ସେ ଡବଲ ହେଇଯାଇଛନ୍ତି। ସେ ଡବଲ ହେବାର କାରଣ, ଯେଉଁଠି 10% ଲୋକଙ୍କୁ ଥିଲା, ସେଠି 20%କୁ ହେଇଛି। କେବଳ ସେତିକି ଥିଲେ ହୁଅନ୍ତାନି, ଆମେ ତ ଚିକିତ୍ସା କରନ୍ତୁ। କିନ୍ତୁ 100ରେ 30 ଜଣ ଚିକିତ୍ସା ପାଉଛନ୍ତି, 70 ଜଣ କ'ଣ ନା କ'ଣ ଖାଇକିରି ଚିକିତ୍ସା ନେଉଛନ୍ତି, ମାନେ 50 ଜଣ, ଆଉ 20 ଜଣ କିଛି ଚିକିତ୍ସା କରୁନାହାନ୍ତି। ତ ଚିକିତ୍ସା ନ ହେଉଥିବା ଲୋକଙ୍କ ସଂଖ୍ୟା ଶତକଡ଼ା 70% ବର୍ତ୍ତମାନ ପୃଥିବୀରେ, ବିଶେଷ କରି ଗରିବ ଦେଶମାନଙ୍କରେ। ପୃଥିବୀରେ ବହୁ ଆଧୁନିକ ଚିକିତ୍ସା ବାହାରୁଛି, ଇଣ୍ଡିଆକୁ ବି ଆସିଲାଣି, କିନ୍ତୁ ହାଟରେ ସିନ୍ଦୁର ଗାଡ଼ି ଗାଡ଼ି ଅଛି, ଅଭାବୀ କପାଳକୁ ଠୋପାଏ ବି ନାହିଁ। ସେ ପାଇବ କିଏ? ସେ ଯେଉଁ ଦାମ, ଯେଉଁ ଦରଦାମ ତାର, ଆମ ରାଜ୍ୟ ସରକାରମାନେ, କେନ୍ଦ୍ର ସରକାର ଖାଲି ନାଁକୁ ଯାହା ଚିକିତ୍ସା ଦେଉଛନ୍ତି, ଆଗ ଅପେକ୍ଷା ବହୁତ ସୁବିଧା ମିଳିଲାଣି, କିନ୍ତୁ ଅଧିକ ସଂଖ୍ୟକ ଗରିବ ଲୋକଙ୍କ ପାଖରେ ସମାଜରେ ସେ ଚିକିତ୍ସା ପହଞ୍ଚି ପାରିନି। ଯେତିକି ଲୋକ ଡାକ୍ତର ଦରକାର ଆମର, ଯେତିକି ଡାଇବେଟିସ୍ ଏଜୁକେଟର ଦରକାର, ଯେତିକି ଡାଏଟିସିଆନ୍ ଦରକାର, ଯେତିକି ଚିରୋପୋଡ଼ିଷ୍ଟ ବା ଡାଇବେଟିସ୍ ରୋଗୀଙ୍କ ଗୋଡ଼ର ଯତ୍ନ ନେବା ଦରକାର ଲୋକ, ଆମ ପାଖରେ ମ୍ୟାନ୍ ପାୱାର ଅଭାବ। ଆମେ ହଜାର ହଜାର କ୍ଲିନିକ୍ ଖୋଲିଦେଲେ କ'ଣ ହେବ? ତାକୁ କିଏ ଦେଖିବ? ରୋଗୀ ଦେଖିବାକୁ ଅଛନ୍ତି କିଏ? MBBS ଡାକ୍ତର ଅନ୍ୟମାନଙ୍କୁ 2 ବର୍ଷିଆ କୋର୍ସ କରି ଯଦି ଏ ବିଷୟରେ ଶିକ୍ଷା ଦିଆହନ୍ତା ଆଉ ହଜାର ହଜାର ସଂଖ୍ୟାର ବେସିକ୍ ଡାଇବେଟୋଲୋଜିଷ୍ଟ ବା ଡାଇବେଟିସ୍ ଡାକ୍ତର ବାହାର କରାଯାଆନ୍ତା, ତାହେଲେ ଭାରତ ଭଳି ଦେଶରେ ଯେଉଁଠି ଜନସଂଖ୍ୟା ଏତେ ଅଧିକ, ସେଠି ତାର ସମାଧାନ ହେଇପାରନ୍ତା। ଏ ବିଷୟରେ ରାଜନୈତିକ ଦଳ ବା ସରକାର ଚିନ୍ତା କରିବା ପାଇଁ ଯଥେଷ୍ଟ ସମୟ ହେଇଗଲାଣି।
ସାର୍, ଆଉ ଗୋଟେ କଥା, ଶେଷ କଥା, ଏଇ ଶେଷ ପ୍ରଶ୍ନ ସାରିକି ଆମେ ସାରିବା ଆପଣଙ୍କ ସହିତ ଏଇ ଯେଉଁ ଡାଇବେଟିସ୍ରେ ଇଣ୍ଟରଭ୍ୟୁଟି, ଯେ କୁହାଯାଏ ଯେ ଡାଇବେଟିସ୍ ହେଉଛି ବଡ଼ ଲୋକଙ୍କ ରୋଗ, ଆଉ ଡାଇବେଟିସ୍ ହେଲେ ଯେ ଆପଣ କଲରା ଖାଇବେ, ପିତା ଜିନିଷ ବେଶୀ ଖାଇବେ, ଏ ଚାରେ ଚିନି ପିଇବେ ନାହିଁ, ଏମିତି ଅନେକ କଥା ସାଧାରଣରେ ଆଲୋଚନା ହୁଏ। ଅନେକ ଲୋକ ଅନେକ ଚେରମୂଳି ମଧ୍ୟ ଖାଇ ପକାନ୍ତି। ଏସବୁ କେମିତି ଦେଖନ୍ତି?
ନାଇଁ, ଡାଇବେଟିସ୍ ଧନୀ ଲୋକଙ୍କର ନୁହେଁ। ଆଗେ ବୋଧେ ଥିଲା, 40 ବର୍ଷର ଉପର ଲୋକଙ୍କୁ ହେଉଥିଲା, ଏବେ ତ ସମସ୍ତଙ୍କୁ ହେଲାଣି। ଛୋଟ ପିଲାଙ୍କୁ ବି ଟାଇପ୍ 2 ଡାଇବେଟିସ୍ ହେଲାଣି 10-12 ବର୍ଷରେ, ଯେଉଁଟା ବଡ଼ ଲୋକଙ୍କ ଡାଇବେଟିସ୍। ତେଣୁ ଡାଇବେଟିସ୍ ପୁରା ସମାଜରେ ସବୁ ବର୍ଗରେ, ମୁଁ ତ ଦେଖୁଛି 70-80% ଲୋକ ଅତି ଗରିବ, ତାଙ୍କର ଡାଇବେଟିସ୍ ଅଛି, ସେମାନେ ଚିକିତ୍ସା କରିପାରୁନାହାନ୍ତି। ତଥାପି ଯେତେ ରାଜ୍ୟ ଯେଉଁ ସ୍କିମ୍ ଅଛି, ସବୁ ଅଛି, ଔଷଧ ମିଳିଲାଣି, ବହୁତ ଶସ୍ତା ଔଷଧ ବି ମିଳିଲାଣି, ତଥାପି ତାଙ୍କର ଇନଭେଷ୍ଟିଗେସନ୍ କରିପାରୁନାହାନ୍ତି, ପରୀକ୍ଷା କରିପାରୁନାହାନ୍ତି। ଜିଲ୍ଲା ସ୍ତରରେ ହେଲାଣି, କିନ୍ତୁ ଆହୁରି ବହୁତ ସ୍ପେସିଫିକ୍ ଦରକାର। ତେଣୁ ଏହା ସାଧାରଣ ଲୋକଙ୍କ ରୋଗ, ବଂଶଗତ ଭାବରେ ଯାଏ। ବାପା ମା ପିଲା ପାଇଁ ଜମି ଛାଡ଼ି ନ ଯିବେ ପଛେ ଡାଇବେଟିସ୍ ଛାଡ଼ି ଦେଇଯିବେ। ଜେଜେ ବାପାଙ୍କୁ ଦେବେ, ବାପା ନାତି ପୁଅକୁ ଦେବେ। ଜେଜେଙ୍କୁ 60 ବର୍ଷରେ ହେଇଥିଲା, ବାପାଙ୍କୁ ହେବ 40ରେ, ପୁଅକୁ ହେବ 30 କି 25ରେ। ସୋ ଗୋଟାଏ ଜେନେରେସନ୍ ଯେତେବେଳେ ଯାଉଛି, ଡାଇବେଟିସ୍ ବଢ଼ିଯାଉଛି। ଏଥିପାଇଁ ସମସ୍ତଙ୍କର ଆଖି ଖୋଲିବା ଦରକାର। ଆର ମୂଳ ସମସ୍ୟା ହେବ, ମାନେ ମୂଳ ସୁବିଧା ହେବ ଯଦି ଡାଇବେଟିସ୍ ବିଷୟରେ ଲୋକ ସଚେତନତା ହେବେ, ଲୋକ ନିଜ ଚେଷ୍ଟାରେ ନିଜ କେୟାର ନେବେ, ସିଏ ଦାନକୁ ଅପେକ୍ଷା କରିବେନି। ଏଜୁକେସନ୍ ଦରକାର, ଆୱେରନେସ୍ ଦରକାର। ସେଥିପାଇଁ ଆପଣଙ୍କର ମିଡ଼ିଆ, ସମାଜ, ଖବରକାଗଜ ସମସ୍ତେ ଏଥିରେ ସହଯୋଗ କରିବା ଦରକାର। ଆଉ ପବ୍ଲିକ୍ ବଡ଼ିଜ୍, NGOs, corporates, ସରକାର ସମସ୍ତେ ମିଶି ଯଦି ଲୋକଙ୍କୁ ଆମେ ସଚେତନ କରିବା, ତାହେଲେ ଓଡ଼ିଶା ଆଟଲିଷ୍ଟ ଆଉ 5-10 ବର୍ଷରେ ଏକ ନୂଆ ପଦକ୍ଷେପରେ ପହଞ୍ଚିବ।
ଶୁଣୁଥିଲେ।
ଯାହା କହୁଥିଲେ ଡକ୍ଟର ଆଲୋକ କାନୁନଗୋ ଯେ ଡାଇବେଟିସ୍ ଏବଂ ମଧୁମେହ ରୋଗ କେଉଁଭଳିଆ ଭାବରେ ଦିନକୁ ଦିନ ବଢ଼ିବାରେ ଲାଗିଛି, ଦ୍ୱିଗୁଣିତ ହେବାରେ ଲାଗିଛି ଏବଂ ଲୋକମାନେ ଯେହେତୁ ସଚେତନ ହେଉନାହାନ୍ତି। ସଚେତନ ହେଲେ ଏବଂ ଯଦି ଆମେ ସଚେତନ ହେବା, ଆମ ଶରୀରକୁ ନିଜେ ଆମେ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଏହି ରୋଗରୁ ଆମେ ଉପଶମ ପାଇପାରିବା। କାରଣ ଡାଇବେଟିସ୍ ଯେଉଁ ତିନି ପ୍ରକାର ଡାଇବେଟିସ୍ ହେଉଛି, ସେଥିରେ ବଂଶଗତ ରହିଛି ଏବଂ ତା ସହିତ ଆପଣ ଯଦି ଗର୍ଭାଶୟ ସମୟରେ ମଧ୍ୟ ଡାଇବେଟିସ୍ ହେଉଛି ଏବଂ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ହେଉଛି। କିନ୍ତୁ ଖାଦ୍ୟପେୟ ସହିତ ଲାଇଫଷ୍ଟାଇଲ୍ ଏବଂ ତା ସହିତ ଯେଉଁମାନେ ଡାଇବେଟିସ୍ ବିଶେଷଜ୍ଞ ଅଛନ୍ତି, ସେମାନଙ୍କ ସହିତ ମତାମତ ନେଇକି ଏ ରୋଗରୁ ଆମେ ଉପଶମ ପାଇପାରିବା। କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।